ପ୍ରେମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଏଇଭଳି ଏକ କଥା ଆମେ ଶାସ୍ତ୍ରକାରମାନଙ୍କ ଠାରୁ ଶୁଣିଛେ, ପୁରାଣ ପୃଷ୍ଠାରେ ମଧ୍ୟ ଲିପିବଦ୍ଧ ରହିଛି। ଏଥିପାଇଁ ଏହି ଉଦାହରଣ ଦେଇ ଆମେ ନିଜର କରିଥିବା ଭୁଲକୁ ତ୍ରୁଟି ମାର୍ଜନା କରିବା ପାଇଁ ବ୍ୟବହାର କରାଯାଇପାରେ, କିନ୍ତୁ ଏହାକୁ ନେଇ କିଛି ସମସ୍ୟା ସମାଜରେ ସୃଷ୍ଟି କରାଇବା ବା ସମାଜକୁ ବିପଥଗାମୀ କରାଇବା, ନିଜର ସନାତନ ଧର୍ମ ଉପରେ କୁଠାରଘାତ କରିବା ସଦୃଶ। ତେଣୁ ଏଭଳି ଚିନ୍ତାଧାରାରୁ ଆମ୍ଭେମାନେ ଦୂରେଇ ରହିବା ଉଚିତ। ଆଦି ଶଙ୍କରାଚାର୍ଯ୍ୟ ଚାରିଧାମ ସୃଷ୍ଟି କରିସାରିଲା ପରେ, ଆବିଷ୍କାର କରିସାରିଲା ପରେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଧାମ ବୁଲି ସାରିଲା ପରେ ଶେଷରେ ପୁରୁଷୋତ୍ତମ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ଶେଷରେ ଏଇ କ୍ଷେତ୍ରଟିକୁ ଶ୍ରୀକ୍ଷେତ୍ର ବୋଲି ନିଜେ ମତବ୍ୟକ୍ତ କରିଥିଲେ। ଆଉ ତିନୋଟି ଧାମକୁ କ୍ଷେତ୍ର ବୋଲି ମତବ୍ୟକ୍ତ କରିଥିଲେ। ଏ ମହୋଦଧି ତଟରେ ବସି ଭଗବାନ ଶଙ୍କରଙ୍କୁ ଶେଷରେ ସେ ଆତ୍ମନିବେଦନ କରିବା ପାଇଁ ଏକ ମାନସ ପୂଜା ମାନସ ପଟରେ ତାଙ୍କର ଖେଳିଥିଲା। ସେଥିପାଇଁ ଶଙ୍କରାଚାର୍ଯ୍ୟ ଦେବଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ଏକ ମାନସ ପୂଜା ଲେଖି ଯାଇଛନ୍ତି, ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରାୟ ସମସ୍ତ ପୂଜାର ଶେଷରେ ହେଉ ବା ଆରମ୍ଭରେ ହେଉ, ଆତ୍ମନିବେଦନ କରିବାର ଏକ ବ୍ୟବସ୍ଥା, ଯାହାକି ରତ୍ନୀ କଳ୍ପିତମାସନଂ ହିମଜଳେ ସ୍ନାନଂ ଚ ଦିବ୍ୟାମ୍ବରମ୍ ବୋଲି ପୁରୋହିତମାନେ ପାଠ କରନ୍ତି। ଏ ଷୋଳକାଣ୍ଡିରେ ଏହା ସମାପ୍ତ ହୋଇଛି। ସର୍ବଶେଷରେ ଶଙ୍କରାଚାର୍ଯ୍ୟ ଲେଖି ଯାଇଛନ୍ତି, କର ଚରଣ କୃତଂ ବା କାୟଜଂ କର୍ମଜଂ ବା ଶ୍ରବଣ ନୟନଜଂ ବା ମାନସଂ ବା ଅପରାଧಂ ବିହିତମଭିହିତଂ ବା ସର୍ବମେତତ୍ କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ନିଜ ମାନସ ପଟରେ ପ୍ରଭୁଙ୍କୁ ସେ ଆତ୍ମନିବେଦନ କରି ଶରୀର ତତ୍ତ୍ୱକୁ ବୁଝିପାରିଥିଲେ ଏବଂ ଶରୀର ତତ୍ତ୍ୱକୁ ନେଇ ଏ ଶରୀରରେ ସମସ୍ତ ଉପଚାର ପ୍ରଭୁ ଗଚ୍ଛିତ ରଖିଛନ୍ତି ବୋଲି ଅନୁଭବ କରିଥିଲେ। ସେ ଜଣେ ବ୍ରହ୍ମଜ୍ଞାନୀ ଥିଲେ। ଶଙ୍କରଙ୍କର ଏକ ଅବତାର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମସ୍ତ ତତ୍ତ୍ୱର ସେ ହେଉଛନ୍ତି ପ୍ରବୀଣ। ତେଣୁ କୌଣସି ଦ୍ରବ୍ୟରେ ତାଙ୍କର ଆବଶ୍ୟକତା ନଥିଲା। ତାଙ୍କ ପାଖରେ କୌଣସି ପୌରୋହିତ୍ୟ ମଧ୍ୟ ନଥିଲେ, କୌଣସି ମନ୍ତ୍ର ପାଠର ମଧ୍ୟ ଆବଶ୍ୟକତା ନଥିଲା। ଶେଷରେ ସେ ଆତ୍ମନିବେଦନ କରିଥିଲେ, ହେ ପ୍ରଭୁ, ମୁଁ ମାନସ ପଟରେ ମୋ ଶରୀର ଭିତରେ ଦେଇଥିବା ତୁମର ସମସ୍ତ ଅନୁଭୂତିକୁ ମୁଁ ଦ୍ରବ୍ୟ ଆକାରରେ ନେଇ ତୁମକୁ ସମର୍ପିତ ହେଉଛି। ପ୍ରଭୁ, ତୁମର ଯାହା ନିର୍ଦ୍ଦେଶ ଥିଲା ମୋ ପ୍ରତି, ଯାହାକି ମୋ ଠାରୁ ଆଶା କରୁଥିଲ, ତାହା ମୁଁ ତୁମରି ଆଶୀର୍ବାଦ ବଳରେ ପରିପୂର୍ଣ୍ଣାଙ୍ଗ କରିଛି। ତେଣୁ ଆଜି ସେହି ପରିସ୍ଥିତି ବା ସେହି ବ୍ୟବସ୍ଥାକୁ ମୁଁ ଆପଣଙ୍କ ପାଖରେ ନିବେଦନ କରୁଛି। ଆତ୍ମସମର୍ପଣ କରିଥିଲେ। ତେଣୁ ଜଣେ ମାନସ ପୂଜା କରିବାକୁ ଗଲେ ତାର କୌଣସି ଦ୍ରବ୍ୟର ଆବଶ୍ୟକତା ନାହିଁ ବୋଲି ଶଙ୍କରାଚାର୍ଯ୍ୟ କହିଲେ। ସେଇଠି ସେ କହିଛନ୍ତି, ପୁଷ୍ପ ଭାବରେ ମୁଁ ମନକୁ ଅର୍ପଣ କରୁଛି, କାରଣ ମନର ଅନ୍ୟ ନାମ ହେଉଛି ସୁମନ। ସୁନ୍ଦର ମନଟି ଆପଣଙ୍କୁ ମୁଁ ଅର୍ପଣ କରୁଛି। ପୁଷ୍ପର ନାମ ମଧ୍ୟ ସୁମନ।
ମନସ୍ତର୍ଘ୍ୟଂ ପ୍ରକଳ୍ପୟେତ୍, ମନର ସୁଗନ୍ଧ ସୁଚିନ୍ତାକୁ ମୁଁ ଧୂପ ଭାବରେ ଅର୍ପଣ କରୁଛି। ଏ ଯେଉଁ ଜୀବନରେ ମୋର ଦୀପ ଜଳୁଛି, ଏହାକୁ ମୁଁ ଆପଣଙ୍କୁ ଆଲୋକ ଦେଇ ବା ଦୀପ ସଦୃଶ ଅର୍ପଣ କରୁଛି। ଏଇଭଳି ଭାବରେ ଶରୀର ତତ୍ତ୍ୱକୁ ଯଦି ଆପଣମାନେ ବୁଝିବେ, ସମସ୍ତ ପ୍ରକାର ସେ ମାନସ ପୂଜାରୁ ଆପଣମାନେ ପାଇପାରିବେ, ଯାହା ସବୁକିଛି ଅଳ୍ପ ସମୟ ମଧ୍ୟରେ ବ୍ୟାଖ୍ୟା କରିବା ସମ୍ଭବ ନୁହେଁ। ତେଣୁ ଏଠି ଶଙ୍କରାଚାର୍ଯ୍ୟ ଯେଉଁ ମାନସ ପୂଜାର ପ୍ରଚାର କରିଥିଲେ, ପ୍ରସାର କରିଥିଲେ, ଆତ୍ମନିବେଦନର ବ୍ୟବସ୍ଥା ଦର୍ଶାଇଥିଲେ। ଯେତେବେଳେ ଜଣେ ଉପାସକ କୌଣସି ଦ୍ରବ୍ୟ ନ ପାଇଲା, କାହାକୁ ନ ପାଇଲା, ସେତେବେଳେ ସିଏ ମନ ଭିତରେ ବସି ପ୍ରଭୁଙ୍କୁ ଚିନ୍ତା କରି ମାନସ ପୂଜାର ଏଇ ବ୍ୟବସ୍ଥାଟିକୁ ପାଠ କରି ଏବଂ ଅର୍ଥ ବୁଝି ଶରୀର ଭିତରେ ପ୍ରତ୍ୟେକ ଜିନିଷକୁ ଖୋଜି ପ୍ରଭୁଙ୍କ ପାଖରେ, ବ୍ରହ୍ମଙ୍କ ପାଖରେ ଆତ୍ମନିବେଦନ କରିବା ଏଇ ମାନସ ପୂଜା। କିନ୍ତୁ ଆଜି ଯେଉଁ ଏଇଭଳି ଏକ ଫେସବୁକ୍ ସୋସିଆଲ ମିଡ଼ିଆରେ ଆମେ ପାଉଛନ୍ତି ନ୍ୟୁଜ୍ ଚ୍ୟାନେଲଟି ଆପଣଙ୍କର ATTV news channel ବୋଲି ଏକ ନ୍ୟୁଜ୍ ଚ୍ୟାନେଲ, ସେଇ ନ୍ୟୁଜ୍ ଚ୍ୟାନେଲରେ A1 TV, ଭୁଲ କହିଲି, A1 TV Odisha ବୋଲି ଏକ ନ୍ୟୁଜ୍ ଚ୍ୟାନେଲ, ଯେଉଁଥିରେ ଜଣେ ପୁରୋଧା ଏଭଳି ଏକ କାର୍ଯ୍ୟ କରିଛନ୍ତି ଯାହା ସମସ୍ତଙ୍କ ପାଇଁ ଭାବିବାର ଉଚିତ। କିଛି ମଧ୍ୟ ମତାମତ ଦେଉଛନ୍ତି ଠିକ୍ ବୋଲି ଆମେ ଦେଖିବାକୁ ପାଉଛେ। ଥରେ ଆମେ ବୁଝି ଚିନ୍ତା କରିବା, ନିଜକୁ ଥରେ ପଚାରିବା, ବାପ ମା ପିଲାମାନଙ୍କୁ ଲାଳନ ପାଳନ କରି ବଢ଼ାଇଛନ୍ତି, ସେମାନଙ୍କର କଷ୍ଟ, ସେମାନଙ୍କର ଦୁଃଖ ଆମେ ସମସ୍ତେ ଅନୁଭବ କରିବା, ସମସ୍ତେ ଦୁଃଖୀ ଅନୁଭବ କରିବା। କିନ୍ତୁ ପିଲାମାନେ ଏ ପାଶ୍ଚାତ୍ୟ ଜଗତର ପ୍ରଭାବରେ ହେଉ ବା ଆମ୍ଭମାନଙ୍କର ଉଚିତ ସଂସ୍କାର ନ ପାଇବା ହେଉ, ଆମର ଅନୁଶାସନର ଅଭାବ ହେଉ, ଯେଉଁଦ୍ୱାରା ପିଲାମାନେ ବିଶୃଙ୍ଖଳିତ ହୋଇଯାଇଛନ୍ତି, ନିଜ ସ୍ୱଇଚ୍ଛାରେ ବିବାହ କରିବା ପାଇଁ ଚିନ୍ତାଧାରା କରିଛନ୍ତି। ଏ ଭଲ ପାଇ ବାହା ହେବା, ପ୍ରେମ ନିବେଦନ କରି ବାହା ହେବା ମଧ୍ୟ ପୁରାଣରେ ବର୍ଣ୍ଣନା ଅଛି। କିନ୍ତୁ ସେତେବେଳେ ସେମାନେ ଯେଉଁ ପ୍ରକାର ଚିନ୍ତାଧାରା କରୁଥିଲେ, ସେ ପ୍ରକାର ଚିନ୍ତାଧାରା ଆଜିର ସମୟରେ ନାହିଁ। ସାବିତ୍ରୀ ସତ୍ୟବାନଙ୍କର ଗୁଣକୁ ଚିହ୍ନି ପସନ୍ଦ କରିଥିଲେ, ନଳ ଦମୟନ୍ତୀକୁ ଚିହ୍ନି ପସନ୍ଦ କରିଥିଲେ। ଏଇଭଳି ଭାବରେ ବହୁତ କିଛି ମଧ୍ୟ ପ୍ରମାଣ ରହିଛି। ସେମାନଙ୍କର ମାନସିକତାକୁ ପରଖିବାର ଶକ୍ତି ଥିଲା। କିନ୍ତୁ ଆଜି ଆମର ପିଲାମାନେ ଅନ୍ୟମାନଙ୍କର ମାନସିକତା ନ ପରଖି ବାହ୍ୟ ଚିନ୍ତାଧାରାରେ ବୁଡ଼ିଯାଇ ମାନସିକ ବିବାହ କରୁଛନ୍ତି, ପ୍ରେମ ବିବାହ କରୁଛନ୍ତି, ପଛରେ ନିଜେ ଅଣଆୟତ୍ତ ହୋଇଯାଉଛନ୍ତି, ଶେଷରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହା ନିଶ୍ଚିତ ଭାବରେ ଦୁଃଖ ଏବଂ ପରିତାପର ବିଷୟ। କିନ୍ତୁ ତାର ଅର୍ଥ ନୁହେଁ ଯେ ଜଣେ ଝିଅ କି ପୁଅ ଯଦି ଏଭଳି ଭୁଲ କରିଦେଲା, ତେବେ ଆମେ ତାକୁ ଡାକି, ପୁରୋହିତଙ୍କୁ ଡାକି, ଅନ୍ୟ ଲୋକମାନଙ୍କୁ ଡାକି ଏକ ଖାଇବା ପିଇବାର ଭୋଜି ଭାତର ଆସର ଜମେଇ ଏବଂ ଘର ଭିତରେ ପିଲାମାନଙ୍କର ଫଟୋରେ ଫୁଲମାଳ ଦେଇ ଘରେ ହୋମ ଶୁଦ୍ଧି କ୍ରିୟା ପିଣ୍ଡ ଶ୍ରାଦ୍ଧ ପୁରୋହିତମାନଙ୍କୁ ଡାକି କରି ସମାଜକୁ ଦେଖେଇବା ଯେ ମୁଁ ତାକୁ ଶୁଦ୍ଧି ହେଇ ପଡ଼ିଲି, ଏହା ଶୁଦ୍ଧି ନୁହେଁ। କେବଳ ନିଜର ଅହଙ୍କାର, ନିଜର ପ୍ରତିପତ୍ତି, ନିଜର ଅଜ୍ଞତାକୁ ପରିପ୍ରକାଶ କରିବାର ଏକ ମାଧ୍ୟମ। ଶୁଦ୍ଧତା ବା ଶୁଦ୍ଧି ଆତ୍ମକୋଣରେ କରାଯାଏ, ଆତ୍ମାରେ କରାଯାଏ। ଏହା ମଧ୍ୟ ଆଗରୁ ରହିଛି। ଯେତେବେଳେ ଗ୍ରାମମାନଙ୍କରେ ଏହିସବୁ ବ୍ୟବସ୍ଥା ମଜବୁତ ଥିଲା, ଦୃଢ଼ ଥିଲା, ସମସ୍ତଙ୍କର ଗୋଷ୍ଠୀ ମଜବୁତ ଥିଲା, ସେତେବେଳେ ଯଦି କେହି ଏମିତି ଭୁଲ କାମ କରିଦିଏ, ସେତେବେଳେ ତାକୁ ଗାଁ ସାରା ମିଶି ଏକ ଘରିଆ କରନ୍ତି, ନିଆଁ ପାଣି ବନ୍ଦ କରିଦିଅନ୍ତି, ତାକୁ ଅଚଳ ଅବସ୍ଥା କରିଦିଅନ୍ତି। ଏହା ଲକ୍ଷ୍ମୀ ପୁରାଣକୁ ଆମେ ଯିବା। ଲକ୍ଷ୍ମୀଙ୍କର ଚଣ୍ଡାଳ ଘରରେ ପ୍ରବେଶକୁ ବଳଭଦ୍ର ବରଦାସ୍ତ ନ କରି ତାଙ୍କୁ ପରିତ୍ୟାଗ କରିବା ପାଇଁ ଜଗନ୍ନାଥକୁ ପରାମର୍ଶ ଦେଇଥିଲେ, ସେତେବେଳେ ଜଗନ୍ନାଥ ଭାଇଙ୍କୁ ବୁଝେଇ ବୁଝେଇ ବ୍ୟସ୍ତ ହୋଇପଡ଼ିଥିଲେ ଏବଂ ଶେଷରେ କହିଥିଲେ, ଯଦି ଆମ ଲକ୍ଷ୍ମୀ ଭୁଲ କରିଛି ତେବେ ଆମେ ସ୍ୱର୍ଗପୁର ଲୋକଙ୍କୁ ଡାକି ଆଣିବା, ଦେବତାମାନଙ୍କୁ 5 ଲକ୍ଷ ଟଙ୍କା ଜୋରିମାନା ଦେଇ ଜାତି କରାଇ ଶ୍ରୀମନ୍ଦିର ରଖିବା। କିନ୍ତୁ ଭାଇ ସେଥିରେ ସନ୍ତୁଷ୍ଟ ହୋଇନଥିଲେ। ବଳଭଦ୍ର କହିଥିଲେ, ସେ କଥା ହେଲେ ମୁଁ ତୋର ବଡ଼ ଦେଉଳ ରହିବିନି। ତେଣୁ ଭାଇଙ୍କୁ ନ ଛାଡ଼ି ପାରି ଲକ୍ଷ୍ମୀଙ୍କୁ ଶେଷରେ ଜଗନ୍ନାଥ ବାହାର କରିଦେଇଥିଲେ, ଛାଡ଼ି ଦେଇଥିଲେ। କିନ୍ତୁ ମନରୁ ନୁହେଁ, ସାମାଜିକ ଦୃଷ୍ଟିକୋଣରୁ ବାହାର କରିଦେଇଥିଲେ। ତେଣୁ ଲକ୍ଷ୍ମୀ ଅନତି ଦୂରରେ ନିଜେ ନିଜର ବ୍ୟବସ୍ଥା ସ୍ଥାପନ କରି ରହିଥିଲେ। ପରିଶେଷରେ ପୁଣି ସେଇ ବଳଭଦ୍ର ଜଗନ୍ନାଥ ଲକ୍ଷ୍ମୀଙ୍କୁ ଆଜ୍ଞା ଗ୍ରହଣ କରିଥିଲେ, ତାଙ୍କ ଗୁଣ, ତାଙ୍କ ଚିନ୍ତାଧାରାକୁ ଜାଣିସାରିଲା ପରେ। ଏଭଳି ବହୁତ କଥା ରହିଛି ଉଦାହରଣ। କିନ୍ତୁ ସେଠି ଜଗନ୍ନାଥ ଶୁଦ୍ଧି ହେବାକୁ ବଳଭଦ୍ର କହିନଥିଲେ, ବଳରାମ କହିନଥିଲେ ଆମେ ଲକ୍ଷ୍ମୀଙ୍କୁ ଶୁଦ୍ଧି ହେଇ ପଡ଼ିବା। ତେଣୁ ସାଧାରଣ ଲକ୍ଷ୍ମୀ ପୁରାଣରୁ ଘରେ ଘରେ ପ୍ରଚାରିତ ପ୍ରସାରିତ। ତେଣୁ ଆମ୍ଭେମାନେ ଏକୁ ଭୁଲି ଯାଉଛେ। ଆମମାନଙ୍କ ଭିତରେ ଟିକେ ମାନସିକ ବିଚଳିତ ହୋଇଗଲେ ବିବେକକୁ ଆମେ ପଚାରୁନେ, ବିବେକ ବିଷୟରେ ଆମେ ଚିନ୍ତା କରୁନେ। ଗୋଟେ ବିବେକ ଆମ ଉପରେ ରାଜୁତି କରୁଛି ପାଞ୍ଚ ମନ 25 ପ୍ରକୃତି ଉପରେ, ତେଣୁ ଆମେ ତାକୁ ବିଚାର କରୁନେ। ଏଇ ବିବେକକୁ ବିଚାର କରିବାକୁ ଯଦି ଆମେ ଯିବା, ଛୋଟିଆ କଥାରେ ମଧୁବାବୁ ଆମକୁ ପଢ଼େଇଥିଲେ ବର୍ଣ୍ଣବୋଧ ବହିରେ, ହାତୀ ଉପରେ ବସିଛି ବାଘ, ବାଘ ପିଠିରେ ଛେଳି, ବୈଦ ହୋଇ ହନୁବୁଢ଼ାଟି ଦେଖେ ଗଧିଆ ନାଡ଼ି। ଏଇଟା ସେତେବେଳେ ଛୁଆବେଳେ ଆମେ ପଢ଼ିଥିଲେ, କିନ୍ତୁ ଭବିଷ୍ୟତରେ କେବେ ଚିନ୍ତା କରିନଥିଲେ। ତେଣୁ ହାତୀ ହେଉଛି ଏକ ଶରୀର, ଆମର ଶରୀର ହେଉଛି ହାତୀ। ଇଏ ମତଗର୍ବରେ ସବୁକିଛି କରିପାରେ। ଯେମିତି ହାତୀ ମତଗର୍ବରେ ବହୁତ କିଛି ଅସାଧ୍ୟ ସାଧନ କରିବା ପାଇଁ ଚେଷ୍ଟା କରେ। ଏ ଶରୀର ଉପରେ ବସିଥିବା ଷଡ଼ରିପୁ, ଯାହାକି ଆମର ବାଘ, ସଦାସର୍ବଦା ସିଏ ଶରୀରକୁ ନେଇ ବହୁତ ଗର୍ବିତ, ବହୁତ ଅହଙ୍କାରୀ, ବହୁତ କିଛି କରିବାକୁ ଚିନ୍ତା କରେ। କିନ୍ତୁ ଏ ଷଡ଼ରିପୁ ଉପରେ ବିବେକ, ଯାହାକି ଛେଳି ବା ଅଜା ବୋଲି ଆମେ କହୁଛେ, ଛେଳିର ଅନ୍ୟ ନାମ ଅଜା। ଅଜା ଅର୍ଥ ବୃଦ୍ଧ ବ୍ୟକ୍ତି, ଅନୁଭୂତି ସମ୍ପନ୍ନ ବ୍ୟକ୍ତିଙ୍କୁ କୁହାଯାଏ ଅଜା। ତେଣୁ ଏଠି ବିବେକ ସର୍ବାଦୌ ପୂଜ୍ୟ, ସର୍ବ ଅଗ୍ରରେ ପ୍ରଭୁ ଆମକୁ ଦେଇଛନ୍ତି। ତେଣୁ ଆମେ ଥରେ ବିବେକକୁ ଖର୍ଚ୍ଚ କରି ଏ ଷଡ଼ରିପୁ ରୂପକ ବାଘକୁ କବଳିତ କରିବା ପାଇଁ ଆମକୁ ବ୍ୟବସ୍ଥା ଦିଆଯାଇଛି। କିନ୍ତୁ ଆମେ କେବେ ବିବେକକୁ ପଚାରୁନାହେଁ। ଯେଉଁ ବାପା ମା ଏଭଳି ଏକ ଶୁଦ୍ଧିକ୍ରିୟା କଲେ, ତାଙ୍କ ବିବେକକୁ ଥରେ ପଚାରନ୍ତୁ, ତାଙ୍କ ଝିଅ ବଞ୍ଚିଛି ଏକଥା ସେ କେବେ ଭୁଲି ପାରିବେ? ମରିବା ପର୍ଯ୍ୟନ୍ତ କେବେ ଭୁଲି ପାରିବେ ନାହିଁ, ଅସମ୍ଭବ। ଯଦି କୁହନ୍ତି, ଏକ ପାଗଳ ପ୍ରଳାପ ସଦୃଶ। ଯେତେବେଳେ କାଲି ସକାଳେ ସେ ଝିଅଟି ଆଗରେ ଚାଲିଯିବ, ସେ ନିଶ୍ଚିତ ଭାବରେ ଆଖି ଲୁଚେଇ ଆଖିର ଲୁହକୁ ପୋଛିବେ, କାହା ଆଗରେ ସିନା ଦେଖେଇବେ ନାହିଁ। ଘରେ ଯାଇ ନିଜେ ବିଛଣାରେ ଶୋଇ ସମସ୍ତ ଉପଢୌକନ ଘୋଡ଼େଇ ହେଇ ଭିତରେ ନିଶ୍ଚିତ କାନ୍ଦିବେ, ପରସ୍ପରକୁ ଲୁଚେଇ ମଧ୍ୟ କାନ୍ଦିବେ। ବାପାକୁ ଲୁଚେଇ ମା କାନ୍ଦିବ, ମାକୁ ଲୁଚେଇ ବାପା କାନ୍ଦିବ। କାହିଁକି ନା ସେଇ ଭାଗବତ କୁହନ୍ତି, ସ୍ନେହ ଶ୍ରଦ୍ଧା ପ୍ରୀତିଭାବ ଏଭାବ ଦେବଙ୍କୁ ଦୁର୍ଲଭ, ଏଭାବ ମିଳେ ମର୍ତ୍ତ୍ୟପୁରେ, ତେଣୁ ମାନବ ଦେହ ଧରେ। ଏଭାବ ଯାର ହୃଦୟ ନାହିଁ, ତେଣୁ ଜୀବନ ଅଟେ ତା ଅସାର, ଏ ଅଟେ ନିଗମ ବିଚାର। ତେଣୁ ଏ ଭାବ ମରିବା ପର୍ଯ୍ୟନ୍ତ ଆଜ୍ଞା ଯିବ ନାହିଁ। ସ୍ନେହ ଶ୍ରଦ୍ଧା ଭାବ କେବେ ଯିବ ନାହିଁ। ଇଏ ଏପରି ମାୟା ପ୍ରଭୁଙ୍କୁ ଟାଣି ଆଣେ ଅବତାରୀ ପୁରୁଷ ହେବା ପାଇଁ। ଏ ସ୍ନେହ ଶ୍ରଦ୍ଧା ପ୍ରେମ ଏମିତି ମଜବୁତ ମାୟା ସ୍ୱୟଂ ପ୍ରଭୁଙ୍କୁ ଟାଣି ଆଣେ ମର୍ତ୍ତ୍ୟରେ ମାନବ ରୂପ ଧରିବା ପାଇଁ। ସେଥିପାଇଁ ତ ପ୍ରଭୁ କହିଲେ, ମୁଁ ଏ ସ୍ନେହ ଶ୍ରଦ୍ଧା ଭାବ ପାଇଁ ମର୍ତ୍ତ୍ୟପୁରେ ଜନ୍ମ ହୁଏରେ ଉଦ୍ଧବ। ଭାଗବତରେ ବୁଝେଇ ଦେଲେ, ଇଏ ସ୍ୱର୍ଗପୁରରେ ମିଳେନି। ତେଣୁ ଆମେ ଯଦି ଏଇଭଳି ଭାବରେ କଥାକୁ ଚିନ୍ତା କରିବା, ଭାଗବତଙ୍କର ଉକ୍ତିକୁ ଆମେ ଯଦି ଅନୁମାନ କରିବା, ଅନୁଭବ କରିବା, ତେବେ ଏ ପ୍ରକାର କାର୍ଯ୍ୟ କରିବା ନାହିଁ। ତେଣୁ ବାପା ମାଆଙ୍କର ଭୁଲଟି ଏଠି କିଭଳି ରହିଲା, ଆମେମାନେ ଥରେ ଚିନ୍ତା କରିବା। ଆସିଯିବା, ବାପା ମା ଯେଉଁ ପୁରୋଧା ମହାଶୟଙ୍କୁ ଡାକିଥିଲେ, ସେ ପୁରୋଧା ମହାଶୟ ମଧ୍ୟ ଟିପ୍ପଣୀ ଦେଉଛନ୍ତି ନ୍ୟୁଜ୍ ଚ୍ୟାନେଲ୍ ଆଗରେ ଯେ ପିଣ୍ଡ ଏକୋଦ୍ଦିଷ୍ଟ ପଡ଼ିନାହିଁ, କରଟା କର୍ମ ହୋଇନାହିଁ, ଆଉ ଏକାଦଶ ପିଣ୍ଡ ଦ୍ୱାଦଶ ପିଣ୍ଡ ସମାନ ଶ୍ରାଦ୍ଧ ହୋଇନାହିଁ, ତେଣୁ ଏହା ଶୁଦ୍ଧିକ୍ରିୟା ନୁହେଁ, ଏହା ଏକ ମାନସିକ ଶୁଦ୍ଧିକ୍ରିୟା। ଆଚ୍ଛା, ଏ ମାନସିକ ଶୁଦ୍ଧିକ୍ରିୟା ଆପଣ ପୁରୋଧା କଲେ, ଆପଣ କେଉଁ ଶାସ୍ତ୍ରରେ ମାନସିକ ଶୁଦ୍ଧିକ୍ରିୟାଟା ପାଇଲେ, ଟିକେ ଆପଣ ସେଇଟାକୁ ନ୍ୟୁଜ୍ ଚ୍ୟାନେଲରେ ବା ଆପଣଙ୍କର ସୋସିଆଲ ପର୍ସନାଲ ସୋସିଆଲ ମିଡ଼ିଆରେ ଆପଣ ଟିକେ ଦର୍ଶାନ୍ତୁ, କେଉଁ ଶାସ୍ତ୍ରରେ ଆପଣ ଏଇଟାକୁ ପାଇଛନ୍ତି? ଆମେ ତ ଖୋଜି ଖୋଜି ପାଉନୁ। ଯଦି ଆପଣ ପାଇଛନ୍ତି, ତେବେ ଆମେ ଆପଣଙ୍କର ପଥର ପଥିକ ହେବା, କମ୍ ସେ କମ୍ ଜାଣିବା ଗୋଟେ ନୂଆ ଜିନିଷ ଯାହାକି ଆମେ ପାଇନାହୁଁ। କିନ୍ତୁ ଆପଣ ଯେଉଁ ଏଇ ପ୍ରକାର ବିବୃତ୍ତି ଦେଉଛନ୍ତି, କାମ କରିଦେଇଛନ୍ତି, ସୋସିଆଲ ମିଡ଼ିଆରେ ଫଟୋରେ ଦେଖାଯାଉଛି ହୋମ ଉପରେ ମୁର୍ଜ ପଡ଼ି କଳସ ବସି ଫଟୋରେ ଫୁଲମାଳା ଦିଆହେଇଛି ଝିଅର। ତେଣୁ ଏଇଟା ଏକ ମାନସିକ ପୂଜା। ମାନସିକତାର ତ ଶଙ୍କରାଚାର୍ଯ୍ୟ ମନା କରିଛନ୍ତି, ଦ୍ରବ୍ୟ ଦରକାର ନାହିଁ, ମନ୍ତ୍ର ଦରକାର ନାହିଁ, ପୁରୋଧା ଦରକାର ନାହିଁ। କେବଳ ଆତ୍ମଜ୍ଞାନୀ ଓ ଅଭାବୀ ଏଇ ଦୁଇଟା ଲୋକ ମାନସ ପୂଜା କରନ୍ତି। ଯାହାର ଅଭାବ ଅଛି ସିଏ ମନରେ ପୂଜା କରିପାରିବ, ନଚେତ୍ ଯିଏ ଆତ୍ମଜ୍ଞାନୀ। ତେଣୁ ଆପଣ ନିଶ୍ଚିତ ଭାବରେ ଆତ୍ମଜ୍ଞାନୀ ବୋଲି ଆମେ ଅନୁଭବ କରୁଛୁ ଯଦି ମାନସ ପୂଜାରେ ଶୁଦ୍ଧି କରୁଛନ୍ତି। ତେଣୁ ଯଦି ଆତ୍ମଜ୍ଞାନୀ ଆପଣ, ତେବେ ଆତ୍ମାକୁ ଯିଏ ଜାଣିଛି, ପରମାତ୍ମାକୁ ସେ ଜାଣିଛି। ପରମାତ୍ମା ଦ୍ରବ୍ୟରେ ଲିପ୍ତ ନୁହନ୍ତି, ଦ୍ରବ୍ୟ ତ ଲାଗିବା କଥା ନୁହେଁ। ତେଣୁ ବ୍ରହ୍ମଦର୍ଶୀ ଯେଉଁମାନେ ହେଇଯାଆନ୍ତି, ସେମାନେ ଦ୍ରବ୍ୟ ନେଇକି କ'ଣ କରିବେ? ଶଙ୍କରାଚାର୍ଯ୍ୟ ସେଥିପାଇଁ ବିନା ଦ୍ରବ୍ୟରେ ଆତ୍ମ ନିବେଦନ କରି ମାନସ ପୂଜା କରିଥିଲେ। ତେଣୁ ଆପଣଙ୍କ ଦ୍ରବ୍ୟ, ଦକ୍ଷିଣା, ଭୋଜନ ୟାର ଆବଶ୍ୟକତା କ'ଣ ଅଛି? ମାନସ ପୂଜାଟା ନିଜ ଭିତରେ କରାଯାଏ, ଅନ୍ୟକୁ ଜଣାଯାଏ ନାହିଁ। ତେଣୁ ଆପଣ ଏଠି ପ୍ରଚାର ପ୍ରସାର ବ୍ୟବସ୍ଥାର ଭିତରେ ଏ କ୍ରିୟାଟି କରି ସମାଜକୁ କି ଦିଗ୍ଦର୍ଶନ ଦେଉଛନ୍ତି? ପୁରୋହିତ ପଦରେ ନିଜକୁ ନିଜେ ଅଭିଷିକ୍ତ କରାଇବା ପଛରେ ଆପଣ ଥରେ ନିଜକୁ ପଚାରିଛନ୍ତି? ତେଣୁ ଏଭଳି ବିଭ୍ରାନ୍ତିକର ତଥ୍ୟ ଦେବାରୁ ଓହରି ଯାଆନ୍ତୁ। ତେଣୁ ସେଇ ଉପାଖ୍ୟାନକୁ ମନେ ପକାନ୍ତୁ, ଯାହାକି ଭୀମସ୍ୟାପି ରଣେଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧମ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଏଇଭଳି କର୍ତ୍ତାଟି ଆସି ପହଞ୍ଚି ଏଇଭଳି ବିଭ୍ରାନ୍ତିକର ଚିନ୍ତାଧାରା ମୁଁ ତାର ଦେଖିଲି। ତେଣୁ ତାକୁ ସୁରକ୍ଷା ଦେବା ପାଇଁ, ତାର ମାନସିକତାକୁ ବଞ୍ଚେଇବା ପାଇଁ, ତାକୁ ଦୁନିଆରେ ପ୍ରତିଷ୍ଠିତ କରିବା ପାଇଁ ମୁଁ ଏଇଭଳି ଏକ କର୍ମ କରି ତାର ମାନସିକତାକୁ ସ୍ଥିର କରିଛି। ଏଭଳି ମତାମତ ନ ଦେଇ ଆପଣ ମାନସିକ ଶୁଦ୍ଧିକ୍ରିୟା କଲେ ବୋଲି ଯେଉଁ ମତାମତ ଦେଉଛନ୍ତି, ଏହା ହାସ୍ୟାସ୍ପଦ ଛଡ଼ା ଆଉ କିଛି ନୁହେଁ। ଆଉ ଯଦି ଆପଣ ଏଭଳି କେଉଁଠି ପାଇଛନ୍ତି ପ୍ରମାଣ କୌଣସି ଶାସ୍ତ୍ରରୁ ଯେ ଏଇଭଳି ଭାବରେ ବ୍ୟବସ୍ଥା ଭିତରେ ମାନସିକ ଶୁଦ୍ଧିକ୍ରିୟା କରାଯାଇପାରେ, ତେଣୁ ଆପଣ ସୋସିଆଲ ମିଡ଼ିଆରେ ପୁନରପି ଆସନ୍ତୁ, ଆଉ ଥରେ ଏଇଭଳି ବିବୃତ୍ତି ଦେଇ ଏ ସମସ୍ୟାର ସମାଧାନ କରିବା ପାଇଁ ମୁଁ ନିବେଦନ କରୁଛି। ତେଣୁ ଏଥିରେ ଆପଣ ନିଶ୍ଚିତ ପ୍ରଶଂସିତ ହେବେ, ବିଶେଷ କରି ଆମମାନଙ୍କ ଦ୍ୱାରା। ଆମେମାନେ ଆପଣଙ୍କୁ ଗ୍ରହଣ କରିନେବୁ, ଆମେମାନେ ଚିନ୍ତା କରିବୁ, ଯାହା ହଉ ଆମର ଜଣେ କେହି ପୁରୋଧା ଭାଇ ଅତ୍ୟନ୍ତ ଗୁପ୍ତ କଥାଟିଏ, ରହସ୍ୟ କଥାଟିଏ ଆମକୁ ଜଣେଇଲେ। ତେଣୁ ଏଥିପାଇଁ ଆମେ ସମସ୍ତେ ମର୍ମାହତ ଏବଂ ଦୁଃଖିତ। ଏ କେବଳ ସମୟର କରାଳ ଚିନ୍ତାଧାରା ଛଡ଼ା ଆଉ କିଛି ନ ହୋଇପାରେ। ତେଣୁ ଏଇଭଳି ଭାବରେ ବହୁତ ଲୋକ ଅଛନ୍ତି ଯେ ମାନସିକ ବିଚଳିତ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଏଇଭଳି ସମସ୍ୟା ଗୁଡ଼ିକ ଜୀବନରେ ବଢ଼ି ଚାଲିବ, ଯାହାଦ୍ୱାରା ସମାଜ ଗତିପଥ ବଦଳିଯିବ, ଏ ସନାତନ ଧର୍ମ ଉପରେ କୁଠାରଘାତ ହେବ। ଏହା ଠିକ୍ ନୁହେଁ। ଆଉ ଯଦି ଠିକ୍, ଏହା ଶାସ୍ତ୍ରରୁ ଆଣି ପ୍ରମାଣ ଦେବା ପାଇଁ ମୋର ଅନୁରୋଧ।